ଲୋକ କେତେ ଅକୁଣ୍ଠ ସମର୍ଥନ ଦେଉଛନ୍ତି ଏଭଳି ସଟଡାଉନକୁ?
ଦେଖନ୍ତୁ, ବ୍ରହ୍ମପୁର ସହର କଥା କହିବା କିମ୍ବା ଗଞ୍ଜାମ ଜିଲ୍ଲାର ଯଦି କଥା କହିବା, ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ନିୟମ ବଳବତ୍ତର ରଖିବା ପାଇଁ ମଧ୍ୟ ସ୍ପଷ୍ଟ ଭାବେ ଟ୍ୱିଟ୍ ମାଧ୍ୟମରେ ଗଞ୍ଜାମ ଜିଲ୍ଲାପାଳ ସୂଚାଇଛନ୍ତି ଯେ ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର 2 ଦିନ ସମଗ୍ର ଗଞ୍ଜାମ ଜିଲ୍ଲାରେ ସଟଡାଉନ ରହିବ। କାହିଁକି ଜିଲ୍ଲାର ବର୍ତ୍ତମାନ ସ୍ଥିତି ସଙ୍ଗୀନ ହୋଇପଡୁଛି। ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ ରାଜ୍ୟରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ସୁଦ୍ଧା 658 ଜଣ ଆକ୍ରାନ୍ତ ହୋଇଛନ୍ତି ବା ପଜିଟିଭ ଚିହ୍ନିଟ ହୋଇଛନ୍ତି। ତେଣୁକରି ଜିଲ୍ଲାରେ ସମସ୍ତେ ସଟଡାଉନ ନିୟମକୁ ମାନିବା କହିଛନ୍ତି ଏବଂ ଲୋକେ ମଧ୍ୟ ସମର୍ଥନ ଜଣାଇଛନ୍ତି। କାହିଁକିନା ଜିଲ୍ଲାପାଳ ଆଉ ଗୋଟେ କଥା ସ୍ପଷ୍ଟ ଭାବେ କହିଛନ୍ତି, ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ପରିବାର ବର୍ଗକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ବୋଲି ମଧ୍ୟ।
ନିଶ୍ଚିତ ଭାବରେ ଟିକିଏ ଅଟକେଇବାକୁ ଚେଷ୍ଟା କରିବି ସୁରଜିତ, କିଛି ସାଉଣ୍ଡ ଆସୁଛି, ଆପଣଙ୍କର ସ୍ୱର ସ୍ପଷ୍ଟ ହଉନି, କିଛି ଶୁଣା ଯାଉନାହିଁ। ଏବଂ ଯେମିତି ପଛର ଚିତ୍ର ମଧ୍ୟ ଆମେ ଦେଖୁଛୁ, ବ୍ରହ୍ମପୁରରେ ମଧ୍ୟ ସମାନ ଅବସ୍ଥା, ସଟଡାଉନକୁ କୋଉଠି ନା କୋଉଠି ଲୋକ ଟିକେ ପ୍ରଭାବିତ ଅଛନ୍ତି। ସୁରଜିତ, ପୁଣି ଫେରିବି ଆପଣଙ୍କ ପାଖକୁ।
ହଁ, ନିଶ୍ଚିତ ରୂପେ ଏଥିରେ ଯଦି ଆମେ ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ନିୟମ ରହିଛି ସେଇ ନିୟମକୁ ବଳବତ୍ତର ରଖିଛନ୍ତି। ଶନିବାର ଏବଂ ରବିବାର 2 ଦିନ ଗଞ୍ଜାମ ଜିଲ୍ଲାରେ ସଟଡାଉନ ରହିବ ଏବଂ ଏହାକୁ ସମଗ୍ର ଜିଲ୍ଲାବାସୀ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ଦୋକାନ ବଜାର ପୁରାପୁରି ବନ୍ଦ ରହିଛି ଏବଂ ରାସ୍ତାଘାଟ ସୁନସାନ ରହିଛନ୍ତି। ମୋର ପଛପଟର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ରାସ୍ତାଘାଟ ସୁନସାନ ହୋଇପଡିଛି। ଯଦି କୌଣସି ଲୋକଙ୍କର ଆବଶ୍ୟକ ରହୁଛି, ଅତ୍ୟାବଶ୍ୟକ ଜରୁରୀ ପଡୁଛି, ତାହେଲେ ବାହାରକୁ ବାହାରୁଛନ୍ତି ଏବଂ ଔଷଧ ଦୋକାନରୁ ମେଡିସିନ କଥା କୁହନ୍ତୁ କିମ୍ବା ମେଡିକାଲରେ ଟ୍ରିଟମେଣ୍ଟ କଥା କୁହନ୍ତୁ, ଏଥିପାଇଁ ବାହାରୁଛନ୍ତି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ବସ୍ ଚଳାଚଳ ମଧ୍ୟ ବନ୍ଦ ରଖିବାକୁ ବାଧ୍ୟ ହୋଇଛନ୍ତି। କାହିଁକି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ସଂଖ୍ୟା 658 ରହିଛି ଏବଂ ତା ସହିତ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ, ପାତ୍ରପୁର ବ୍ଲକ ଏବଂ ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଗାଁକୁ ଜିଲ୍ଲା ପ୍ରଶାସନ ଆଖିରେ ରଖିକି କେତେକ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଏବଂ ଆଉ କେତେକ ଗାଁ ଅଞ୍ଚଳରେ ମଧ୍ୟ ବଫର ଜୋନ୍ ଭାବେ ଘୋଷଣା କରିଛନ୍ତି। ଏଇଭଳି ଭାବେ ଲୋକଙ୍କୁ ସୁରକ୍ଷିତ କରିବା ଏବଂ କରୋନାକୁ କିଭଳି ଭାବେ ପ୍ରତିହତ କରିପାରିବା, ଆକ୍ରାନ୍ତ ଯେଭଳି ଭାବେ ଛୁଇଁ ପାରିବ ନାହିଁ, ତାକୁ ଦୃଷ୍ଟିରେ ରଖି ସଟଡାଉନ ଘୋଷଣା କରିଛନ୍ତି ଏବଂ ଜିଲ୍ଲାବାସୀ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଏବଂ ଯଦି ଆଉ ଟିକେ ଯଦି ଆମେ ଚିତ୍ର ଦେଖିବା, ତାହେଲେ ପୂର୍ବରୁ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଜଣେ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପରଦିନ ମଧ୍ୟ 2 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଗତକାଲି ଆଉ 4 ଜଣ ଚିହ୍ନଟ ହେବା ପରେ ନେଇକି ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନିଶ୍ଚିତ ଭାବରେ ଗୋଟେ ପଟେ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଏକୁ ଦୃଷ୍ଟିରେ ରଖିକି ହିଁ ପ୍ରତି ସପ୍ତାହର 2 ଦିନକୁ ସଟଡାଉନର ଘୋଷଣା କରାଯାଇଥିଲା ଏବଂ କୋଉଠି ନା କୋଉଠି ଗୋଟେ ଅଙ୍କୁଶ ଲଗାଇବା ପାଇଁ ନମ୍ବର୍ସରେ ଇଏ ଚେଷ୍ଟା କୋଉଠି ନା କୋଉଠି ରହିଛି ଏବଂ ତାର ଫଳ ମଧ୍ୟ ଆମେ ଦେଖିବାକୁ କୋଉଠି ନା କୋଉଠି ପାଉଛୁ, ଲୋକମାନେ ସହଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା ଆପଣଙ୍କୁ, ଦ୍ୱିତୀ ଭୁବନେଶ୍ୱରରୁ ଯୋଡ଼ି ହେଇଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ